କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରୁ ଗତ 6 ମାସ ମଧ୍ୟରେ 6ଟି ଟ୍ରକ୍ ଚୋରି ମାମଲାରେ ଟାଉନ ଥାନା ପୋଲିସ ତଦନ୍ତ କରି ଝାଡ଼ଖଣ୍ଡରୁ 2 ଜଣ ଆନ୍ତରାଜ୍ୟ ଡକାୟତକୁ ଗିରଫ କରିବା ସହିତ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ ଓ 2ଟି ମୋବାଇଲ ଫୋନକୁ ଜବତ କରିଛନ୍ତି। ଗିରଫ ହୋଇଥିବା 2 ଜଣ ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡ ମଝିଗାଁର ସଜରୁଲ ହୁସେନ ଓ ମୈତୁଲ ସାଏ। ଯାହାକୁ ନେଇ ଆୟୋଜିତ ଏକ ପ୍ରେସମିଟ୍ରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ କୁମାର ନାୟକ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି।
ଆମର 2023 ମସିହାରେ କେନ୍ଦୁଝର ଟାଉନରେ ବିଭିନ୍ନ ସ୍ଥାନରେ ଟ୍ରକ୍ ଚୋରି ଘଟଣାମାନ ହେଇଥିଲା। ସେହି ସମ୍ବନ୍ଧରେ ଆମର 6 ଗୋଟି କେନ୍ଦୁଝର ଟାଉନରେ 6 ଗୋଟି କେସ୍ ମକଦ୍ଦମା ରୁଜୁ ହୋଇଥିଲା, ଆଉ ଯେଉଁଟାକି ମୁଁ ପୂର୍ବରୁ କହିସାରିଛି ମଧ୍ୟ, ଏବଂ ତାହା ତଦନ୍ତ କରାଯାଉଥିଲା। ସେହି ତଦନ୍ତ ସମ୍ବନ୍ଧରେ ଆମର ବିଭିନ୍ନ ଯାହା କ୍ଲୁଜ୍ ଥିଲା ଏବଂ ତାକୁ ଆଧାର କରିକି ଆମର ସମସ୍ତ ପ୍ରକାର ତଦନ୍ତକୁ ଆଗେଇ ନେଲୁ। ଏବଂ ସେହି ସମ୍ବନ୍ଧରେ ଆମର ପୂର୍ବରୁ ମହମ୍ମଦ ୱାସିମ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ମହମ୍ମଦ ସମୀର ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶିବ ଶମ୍ଭୁ ମହନ୍ତ, ହୃଦାନନ୍ଦ ମହନ୍ତ ଯିଏକି କେନ୍ଦୁଝର ଟାଉନରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କାଲି ଆମେ ଗୋଟେ ଟ୍ରକ୍କୁ ମଧ୍ୟ ରିକଭରି କରିଛୁ ଏବଂ ଟ୍ରକ୍ଟା ଆଗରୁ ରିକଭରି ହେଇଥିଲା ଏବଂ ସେଇ ସମ୍ବନ୍ଧରେ ସଜରୁଲ ହୁସେନ ଏବଂ ମୈତଲ ସାଇ ଦୁଇ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନାଇଁ, ଆଗରୁ ରିକଭରି ହେଇଥିଲା ସେଟା। ଏମାନଙ୍କଠୁ ରିକଭରି ହେଇଥିଲା।
କାଲି ଆମର ଗୋଟିଏ, ହଁ ଠିକ୍ ଅଛି, ସେ ତଦନ୍ତରେ ଆମେ ଯେଉଁମାନେ ସେମାନେ କ୍ରିମିନାଲ୍ସ ଯେଉଁଟା ବ୍ୟବହାର କରୁଥିଲେ ଗୋଟିଏ ସ୍କର୍ପିଓ ଗାଡ଼ି, ସେଇଟା ଝାଡ଼ଖଣ୍ଡ ରେଜିଷ୍ଟ୍ରେସନର ଅଛି JH 05 BF 0735 ଏବଂ ତାଙ୍କଠାରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
କାଲି ନା, ଆଜି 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 ହେଇଛି।
ଏବଂ ଅନ୍ୟାନ୍ୟ ଯେଉଁମାନେ ମୁଖ୍ୟ କାର୍ପଟଦାର ବି ଅଛନ୍ତି ଜଣେ।
ସେ ସାର୍ ମୋବାଇଲଟା ଉଠେଇ ଦିଅନ୍ତୁ, ସେଟା ବି ସେଇଥିରେ ପଳେଇ ଆସିବ। ସାର୍, ଆପଣଙ୍କ ମୋବାଇଲଟା ଉଠେଇ ଦିଅନ୍ତୁ।
କେନ୍ଦୁଝରରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।